Friends, welcome my YouTube channel Tiki ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁଣି ଗୋଟିଏ ନୂଆ ରେସିପି। ଆଉ ବହୁତ ଦିନ ପରେ ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବହୁତ ମସଲାଦାର ରେସିପି ଆଉ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ତ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କାରଣ ରେସିପି ପ୍ରସ୍ତୁତ କରିବା ପାଇଁ ଆମକୁ ବହୁତ ହି ଟାଇମ୍ ଲାଗିଥିଲା, ମାନେ ହୋଲ୍ ଡେ ଲାଗିଥିଲା। ତ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଆଉ ବହୁତ ଦିନ ବାଦରେ ମୁଁ ଫେସ୍ ଭିଡ଼ିଓ ବନେଇଛି, କାରଣ ଆପଣମାନେ ଜାଣିଛନ୍ତି କି ଦେହ ଖରାପ ହେଇଥିଲା, ବହୁତ ଦିନ ଲାଗିଥିଲା ମୋତେ ଠିକ୍ ହେବା ପାଇଁ। ତ ମଝିରେ ମୁଁ ବହୁତ ୱିକ୍ ହେଇଯାଇଥିଲି, ବହୁତ ହି ଦେହ ଖରାପ ଥିଲା। ଆଉ ଏବେ ବାସ୍ ଠିକ୍ଠାକ୍ ଅଛି। ଆଉ ଜଙ୍ଗଲ ଦେଖିକି ଆପଣମାନେ ଭାବୁଛନ୍ତି ମୁଁ କେଉଁଠି ଅଛି। ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ପ୍ରାୟତଃ ମୁଁ ମାମୁଁ ଘରକୁ ଆସିଛି ଆଉ ସେଇଠି ହିଁ ଅଛି ଆଉ ସେଇଠି ହିଁ ମୁଁ ଭିଡ଼ିଓ ବନାଉଛି। ତ ଏଇ ଭିଡ଼ିଓରେ ମୁଁ ଡିଟେଲ୍ କହିଦେଲି, ଆଉ ଭିଡ଼ିଓକୁ ଲଙ୍ଗ୍ କରିବାନି ଫ୍ରେଣ୍ଡସ୍। ରେସିପି ବହୁତ ବଢ଼ିଆ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିକି କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବନେଇଛି ଚିକେନ୍, ଆଉ ଚିକେନ୍ର ଚମଡ଼ାରେ ବନା ହେଇଛି ମାନେ ଚିକେନ୍ କଷା, ଆଉ ଏଇଠି ହେଇଛି ପିଠା। ତ ଦେଖନ୍ତୁ, ପିଠା ବି ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଗୋଟେ ମୁଁ ଭଲ ମାନେ ଅଲଗା ପ୍ରଣାଳୀରେ ବନେଇଛି, ଜମା ବି ସ୍କିପ୍ କରିବେନି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖି ସାରିଲା ପରେ ମୋତେ କମେଣ୍ଟ କରିବେ। ଆଉ ଏଇଠି ଦେଖନ୍ତୁ, ଚିକେନ୍ କଷା ବି କେତେ ବଢ଼ିଆ ହେଇଛି। ଆଉ ଚିକେନ୍ର ଚମଡ଼ାରେ ବହୁତ ହି ବଢ଼ିଆ ଟେଷ୍ଟ, ମାନେ କ'ଣ କହିବି ଫ୍ରେଣ୍ଡସ୍। ଦେଖୁଛନ୍ତି ନା ତରକାରୀରେ କେତେ ତେଲ ବାହାରିଛି? ଆମେ ଅଳ୍ପ ଟିକେ ତେଲ ଦେଇକି ରୋଷେଇ କରିଥିଲୁ, କିନ୍ତୁ କେତେ ତେଲ ବାହାରିଛି, ପୁରା ଏତେ ଚର୍ବି ଅଂଶ ଥିଲା ନା। ଆଉ ଚିକେନର ଟେଷ୍ଟ ମାନେ ବହୁତ ବଢ଼ିଆ ଥିଲା, ମାନେ ଏତେ କମ୍ ରେଟ୍ରେ ଏତେ ଜାଦା ଚିକେନ୍। ତ ଚାଲନ୍ତୁ ଦେଖନ୍ତୁ, ଏଇଠି ଆମେ ସଫା କରି ନେଇଛୁ ଚିକେନର ଚମଡ଼ାକୁ। ସଫା କରିକି ଏଇଠି କାଟିକି ଆମେ ବାଲ୍ଟିରେ ରଖି ନେଉଛୁ ଧୋଇକି। ଆଉ ଆମେ ନଦୀକୁ ଆସିଥିଲୁ ସଫା କରିବା ପାଇଁ ଫ୍ରେଣ୍ଡସ୍, ନଦୀକୁ ନୁହେଁ, ନାଳକୁ। ତ ଏଇଠି ଦେଖନ୍ତୁ, ତାପରେ ଇଭିନିଂ ହେଇଯାଇଥିଲା, ପିଆଜ କାଟିକି ରଖିନେଇଛି, ମସଲା ମଧ୍ୟ ଗ୍ରାଇଣ୍ଡର କରିକି ରଖିନେଇଛି। ଏପଟେ କଡ଼େଇ ମଧ୍ୟ ବସେଇ ନେଇଛି, କଡ଼େଇରେ ତେଲ ମଧ୍ୟ ଗରମ ହେଇଯାଇଥିଲା। ଆମେ ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ତ ପ୍ରାୟତଃ କେଜିଏ ଖଣ୍ଡେ ମାଂସ ହେଇଥିଲା ଫ୍ରେଣ୍ଡସ୍, ଏତେ ମାନେ ଏତେ ସାରା ହେଇଥିଲା, ମାତ୍ର 50 ଟଙ୍କାରେ ଏତିକି ସାରା ମାଂସ, ଆଉ ବହୁତ ହି ବଢ଼ିଆ ହେଇଛି। ଚାଲନ୍ତୁ ରେସିପିକୁ କଣ୍ଟିନ୍ୟୁ କରନ୍ତୁ। ଏଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଆଉ ଏବେ ମୁଁ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କାର ପେଷ୍ଟକୁ ପକାଇ ନେଲି। ତ ସମସ୍ତେ ତ ପ୍ରାୟତଃ ଏଇଗୁଡ଼ାରେ ହିଁ ମସଲା କରନ୍ତି, ଆଉ କ'ଣ ମସଲା ପକାଇଥାନ୍ତି କି? ବାସ୍ ସେତିକି। ମୁଁ ପୁରା ଦେଶୀ ପ୍ରଣାଳୀରେ ବନାଉଛି। ଆଉ ଚୁଲିରେ ଚିକେନ୍ ଯେଉଁ ଟେଷ୍ଟି, ସେଇଟା ତ ଆପଣମାନେ ଜାଣିଛନ୍ତି। ଗ୍ୟାସ୍ ଅପେକ୍ଷା ଚୁଲିରେ ରୋଷେଇ କରିବା ବହୁତ ହି ଟେଷ୍ଟି। ତ ମୁଁ ଚୁଲିରେ ହିଁ ପ୍ରସ୍ତୁତ କରୁଛି। ଚାଲନ୍ତୁ, ମସଲା ଟିକେ କଷି ହେଇଗଲା ପରେ ଆମେ ଆଉ ସବୁ ମସଲାକୁ ପକାଇ ନେବା। ତ ପ୍ରଥମରେ ମୁଁ କ'ଣ କରୁଛି ଦେଖନ୍ତୁ, ପାଣି ବି ଦେଇନି, ପୁରା ଶୁଖିଲା ମସଲାକୁ ପକାଇ ନେଇଛି ଆଉ କଷି ହେବା ପାଇଁ କିଛି ସମୟ ଛାଡ଼ି ନେଉଛି। ତ ଏଇଠି ଦେଖନ୍ତୁ, ମସଲା ଟିକେ କଷି ହେଇଯାଇଛି। ଏବେ ମୁଁ ଅଳ୍ପ ଟିକିଏ ପାଣିକୁ ପକାଇ ନେଉଛି। ପକାଇ ସାରିଲା ପରେ ମୁଁ କ'ଣ କରିବି ନା ଫ୍ରେଣ୍ଡସ୍, ମସଲା ଏବେ ଲାଗି ଲାଗି ଆସିଲାଣି। ତ ଯେହେତୁ ମୁଁ ଅଳ୍ପ ତେଲ ଦେଇଛି, ସେଥିପାଇଁ ମସଲା ଲାଗିବ। ତ ଅଳ୍ପ ଟିକିଏ ପାଣି ପକାଇ ନେଲି। ଏବେ କ'ଣ କରିବା ନା ଶୁଖିଲା ମସଲା ସବୁକୁ ପକାଇ ନେବା। ଆଉ କିଏ କିଏ ମାନେ ଚିକେନର ଚମଡ଼ା ଖାଇବା ପାଇଁ ପସନ୍ଦ କରନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ଏବେ ଦେଖନ୍ତୁ, ମୁଁ ପକାଇ ନେଲି ଏଇଠି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ ମସଲାର ଗୁଣ୍ଡ। ଦେଖନ୍ତୁ, ପକାଇ ସାରିଲା ପରେ ସେସବୁକୁ ମିକ୍ସ ବି କରିନେଲି। ମିକ୍ସ କରିସାରିଲା ପରେ ଆମେ କ'ଣ କରିବା ନା ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସେଇଟା ମୁଁ ଭୁଲିନି ଫ୍ରେଣ୍ଡସ୍, ମନେ ରଖିଥିଲି। ବାସ୍ ମସଲା ଟିକେ କଷି ହେଇଗଲାଣି, ମାନେ ଜାଳଟା ଯେହେତୁ ଅଧିକ ଜଳୁଥିଲା ନା, ସେଥିପାଇଁ ମୁଁ ଭିଡ଼ିଓ ବନେଇବାକୁ ରଖିଦେଇ, ମାନେ ଭିଡ଼ିଓ କ୍ୟାମେରାକୁ ରଖିଦେଇକି ଆଉ ଆଗ ରୋଷେଇ କାମରେ ଲାଗି ପଡ଼ିଲି। ତାପରେ କିଛି ସମୟ ପରେ ଲୁଣ ଫୁଣ ପକାଇ ସାରିଛି। ଏବେ ଦେଖନ୍ତୁ, ମସଲା ମଧ୍ୟ କଷି ହେଇଗଲାଣି। ଆଉ ମସଲାର ପାଣି ଯେତିକି ମୁଁ ଦେଇଥିଲି ସବୁ ଶୁଖିଗଲାଣି। ମସଲାକୁ ପୁରା ଶୁଖେଇକି ଭାଜି ନେବେ ଫ୍ରେଣ୍ଡସ୍, ଜମା ବି ପାଣି ରଖିବେନି। ପାଣି ରଖିବା କିଛି ଆବଶ୍ୟକ ହିଁ ନାହିଁ, କାରଣ ମାଂସରେ ଆମର ବହୁତ ସାରା ପାଣି ବାହାରିବ। ତ ଏଇଠି ଦେଖନ୍ତୁ କେତେ ଜାଳ ଦେଇଛି ମୁଁ, ଜଲ୍ଦି ଜଲ୍ଦି ହେବ ନା। ତ ଏଇଠି ଦେଖନ୍ତୁ, ମସଲା ମଧ୍ୟ କଷି ହେଇଗଲାଣି। ଏବେ ପୁରାପୁରି ମସଲା ଭାଜି ହେଇଗଲାଣି।
ଏଇଠି ଦେଖନ୍ତୁ, ଏବେ ମୁଁ ମାଂସକୁ ପକାଇ ନେଉଛି। ମାଂସ ବି ବହୁତ ସମୟ ହେଲା ଧୋଇକି ଆଣିକି ରଖିଦେଇଥିଲୁ, ସେଥିପାଇଁ କେତେ ସାରା ପାଣି ବାହାରି ଯାଇଥିଲା। ପାଣି ଅଧା କିଛି ପକାଇ ନେଇଥିଲି, ତଥାପି କିଛି ପାଣି ରହିଯାଇଥିଲା, ସେଗୁଡ଼ା ମିଶାଇଦେଲି, ଆଉ କ'ଣ କରିବି। ଏବେ ଆମେ ମସଲାକୁ ମାଂସ ସହିତ ପୁରା ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ ତାକୁ ଘୋଡ଼େଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ପାଣି ଟୋଟାଲ୍ ବି ଆଡ଼୍ କରିବେନି ଫ୍ରେଣ୍ଡସ୍, ପାଣି ବହୁତ ଜ୍ୟାଦା ବାହାରିବ ମାଂସରେ, ତ ଜମା ବି ପାଣି ଆଡ଼୍ କରିବେନି। ତ ଏଇଠି ଦେଖନ୍ତୁ, ମୁଁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେଇଛି। ଆଉ ଏବେ ଘୋଡ଼ଣୀ ଖୋଲି ନେଉଛି। ଆଉ ଦେଖନ୍ତୁ, ମାଂସର କଲର୍ କେତେ ସୁନ୍ଦର ହେଇଛି ଆଉ କେତେ ଟେଷ୍ଟି। ୱା, ତାର ସ୍ମେଲ୍ ଘର କମ୍ପି ଯାଉଛି। ଓହ, ଦେଖନ୍ତୁ କେତେ ପାଣି ବାହାରିଛି। ମୁଁ ଜମା ତ ପାଣି ଦେଇନି। ଏଗୁଡ଼ା ସବୁ ପାଣି ନୁହଁ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ତେଲ ବାହାରିଛି। କୁକୁଡ଼ାର ସବୁ ତେଲ ଅଂଶ, ଚର୍ବି ଅଂଶ ସବୁ ବାହାରି ଯାଇଛି। ପୁଣି ଥରେ ତାକୁ ଘୋଡ଼େଇକି କୁକ୍ କରି ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ କି ସିଝେଇ ନେବା। ଆଉ ଯେତିକି ତାର ପାଣି ବାହାରିଛି, ସେତିକିରେ ତ ଆରାମରେ ସିଝିଯିବ। ମୁଁ ଆଉ ଟୋଟାଲ୍ ବି ପାଣି ଆଡ଼୍ କରିବିନି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଫ୍ୟାମିଲି ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ କେଉଁମାନେ ଏଇ କୁକୁଡ଼ାର ମାନେ ଚିକେନର ଚମଡ଼ାକୁ ଖାଇବା ପାଇଁ ପସନ୍ଦ କରନ୍ତି, କମେଣ୍ଟ କରିବେ। ତ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇନି, ଟୋଟାଲ୍ ପାଣି ଦେଇନି, ଆଉ କେତେ ପାଣି ବାହାରିଛି ଦେଖନ୍ତୁ। ଆଉ ଥରେ ପୁଣି ଥରେ ମୁଁ ଚଲେଇ ନେଉଛି ଏବେ ଘୋଡ଼ଣୀ ଖୋଲିକି। ତ ଘୋଡ଼େଇଥିଲି ଫ୍ରେଣ୍ଡସ୍, ଘୋଡ଼େଇବା ପାଇଁ ଜମା ବି ଭୁଲିବେନି, ଘୋଡ଼େଇକି କୁକ୍ କରି ନେବେ। ଆଉ ଏବେ ମୁଁ ଦୁଇଥର ଘୋଡ଼ଣୀ ଖୋଲିକି କୁକ୍ କରିନେଲି। ଆଉ ଏବେ ପାଣି ଶୁଖିଯିବା ପାଇଁ, ମାନେ ଟିକେ ପାଣିଟା ମରିଯିବ, ସେଥିପାଇଁ ମୁଁ କ'ଣ କରିବି ନା ଆଉ ଖୋଲା ରଖିକି କୁକ୍ କରିନେବି, ଯେହେତୁ ମାଂସ ବି ସିଝି ଯାଇଛି। ତ ଏଇଠି ଦେଖିନିଅନ୍ତୁ ପାଖରୁ କେତେ ବଢ଼ିଆ ଦେଖାଯାଉଛି। ମୁଁ ଲଙ୍କା ଗୁଣ୍ଡ ବି ଦେଇନି, କିନ୍ତୁ କେତେ କଲର୍ ଆସିଛି। ଆଉ ପୁରା ମସଲା ବି ପୁରା ପରଫେକ୍ଟ ହେଇଛି, ମାନେ ଗ୍ରାଇଣ୍ଡର କପ୍ରେ ପୁରା ଫୁଲ୍ କପ୍ ଥିଲା, ମସଲା ଦିଆ ହେଇଥିଲା। ଏଠି ଦେଖନ୍ତୁ, ଚୁନା ବନେଇକି ରଖାହେଇଛି। ଆଉ ଏପଟେ ମାଂସ ମଧ୍ୟ ହେଇଗଲାଣି। ଆଉ ଦେଖନ୍ତୁ, ଚିକେନ୍ ହେଇଗଲାଣି। ଆଉ ଚିକେନ୍ ଅଧା କିଛି ମୁଁ କାଢ଼ି ନେଇଛି, ଅଧା କାଢ଼ି ନେଇଛି। ଆଉ ଏଇଗୁଡ଼ାରେ କ'ଣ କରିବା ନା ଆମେ ଏଇ ଯେତିକି ମାଂସ ଅଛି ସେତିକିରେ ମୁଁ ଅଳ୍ପ ଟିକେ ପାଣି ପକାଇ ନେଇକି ତାକୁ ମିକ୍ସ କରିନେଲି। ଏବେ କ'ଣ କରିବା ନା ସେଥିରେ ଆମେ ବ୍ୟାଟର୍ ବନେଇକି ରଖାହେଇଛି। ଅରୁଆ ଚାଉଳର ବ୍ୟାଟର୍କୁ, ମାନେ ଅରୁଆ ଚାଉଳକୁ ଭିଜେଇକି ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ତାକୁ ଧୋଇକି ବ୍ୟାଟର୍ କରାହେଇଛି, ମାନେ ପୁରା ବହଳିଆ ବହଳିଆ କରିକି ଗ୍ରାଇଣ୍ଡର୍ କରାହେଇଛି। ସେଇ ବ୍ୟାଟର୍କୁ ଆମେ କ'ଣ କରିବା ନା ଏଇ ଚିକେନ୍ ଉପରେ ପକାଇ ନେବା, ପକାଇ ନେଇକି ଚଲେଇବା। ଆଉ ପକାଇ ସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ ପ୍ରସ୍ତୁତି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ରଖିଦେଲି। ଆଉ ଏବେ ମାଇଁ ମୋତେ ଟିକେ ହେଲ୍ପ କରିଦେଉଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ ବ୍ୟାଟର୍ ପକାଇ ଦେଉଛି ଆଉ ମାଇଁ ତାକୁ ଗୋଳେଇ ନେଉଛନ୍ତି। ତ ଏଇଟା ନୂଆ ପ୍ରୋସେସ୍ ଫ୍ରେଣ୍ଡସ୍। ମୁଁ ଆଗରୁ ଆପଣମାନଙ୍କୁ ଯେତିକି ବି ଦେଖେଇଛି ମାଂସ ପିଠା, ଆଉ ସେ ପ୍ରୋସେସ୍ଠୁ ଇଏ ବହୁତ ଡିଫରେଣ୍ଟ, କାରଣ ସେଟା ମୋ ମାଆର ପ୍ରସ୍ତୁତି ପ୍ରଣାଳୀ ଆଉ ଇଏ ମୁଁ ମାମୁଁ ଘରକୁ ଆସିଛି, ଏଠି ଅଲଗା ପ୍ରଣାଳୀ। ତ ଆପଣମାନଙ୍କୁ କେଉଁ ପ୍ରଣାଳୀଟି ଭଲ ଲାଗୁଛି ମୋତେ କମେଣ୍ଟ କରିବେ। ଏଇଟା ତ ବହୁତ ହି ସହଜ, କାରଣ ଆପଣମାନେ ସାଙ୍ଗେ ସାଙ୍ଗେ ଚାଉଳକୁ ଭିଜେଇ ଦେବେ, 15ରୁ 20 ମିନିଟ୍ ରଖି ସାରିଲା ପରେ ବି ଗ୍ରାଇଣ୍ଡର କରିପାରିବେ ଆରାମରେ। ଆଉ ଯେଉଁଟା ଚୁନା ହୁଏ, ତାକୁ ମାନେ ଭିଜେଇବେ, ତାକୁ ତାପରେ ଛାଣିବେ, ଶୁଖେଇବେ, ତାପରେ ତାକୁ ଗ୍ରାଇଣ୍ଡର କରିବେ, ଚୁନା କରିବେ, ସେ ବହୁତ ଟାଇମ୍। ତ ଏଇଟା ଦେଖନ୍ତୁ କେତେ ସହଜରେ ହେଇଗଲା। ଏବେ ତାକୁ ଗୋଳେଇ ନେବା। ଆଉ ସେଥିରେ ଯଦି ଆପଣମାନେ ଅଧିକ ମସଲା ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସମୟରେ ଆପଣମାନେ ପକାଇ ନେବେ। ଆଉ ବ୍ୟାଟର ଦେଖନ୍ତୁ କେତେ ବହଳିଆ ହେଇଛି। ଜମା ପାଣି ପାଣି କରିବେନି, ମାନେ ବେଶୀ ପତଲା କରିବେନି। ଦେଖନ୍ତୁ, ଏଠି ତାୱା ମଧ୍ୟ ବସେଇ ନେଇଛି। ଏବେ ତାୱାରେ ଆମେ ଅଳ୍ପ ଅଳ୍ପ ତେଲ ପକାଇ ନେବା। ତେଲ ପକାଇ ନେଇକି ଚାରିଆଡ଼େ ଟିକେ ଖେଳେଇ ନେବା ତେଲକୁ। ତାପରେ ଆମେ ଏବେ କ'ଣ କରିବା ନା ବ୍ୟାଟରକୁ ପକାଇ ନେବା। ତ ବ୍ୟାଟରକୁ ଦେଖନ୍ତୁ ଆପଣମାନେ, ମାନେ ପିଠା ଖାଡ଼ିକାରେ ଜମା ବି ବ୍ୟାଟର କି ଆମର କଡ଼େଇରେ ବି ଜମା ବ୍ୟାଟର୍ ଲାଗିନି। ମାନେ କେତେ ତେଲ ଅଂଶ ହେଇଛି ଦେଖନ୍ତୁ, ମାନେ ମାଂସରେ କେତେ ତେଲ ଅଂଶ ଥିଲା ଆଉ ବ୍ୟାଟର୍ କେତେ ବହଳିଆ ହେଇଛି ଦେଖନ୍ତୁ। ମାନେ ପିଠା ଖାଡ଼ିକାରେ ବି ବ୍ୟାଟର୍ ପଳାଉଛି ତାୱା ପାଖକୁ। ତ ଆମେ ଏବେ କ'ଣ କରିବା ନା, ମୁଁ ସେସବୁକୁ ଏବେ ବ୍ୟାଟର୍କୁ ପୁରା ପତଲା ଭାବରେ ଖେଳେଇ ନେବି। ତ ଖେଳେଇ ସାରିଲା ପରେ ଆମେ କ'ଣ କରିବା ନା, ତାକୁ ଘୋଡ଼େଇକି ବେଶୀ ନୁହଁ, 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଯେହେତୁ ଆମର ମାଂସଟି ସିଝି ଯାଇଛି, ଖାଲି ଚୁନା ବା ସିଝିବା ପାଇଁ ବାକି ଅଛି, ତ ସେଗୁଡ଼ା ସବୁ ସିଝିବା ପାଇଁ ଆମେ ଛାଡ଼ିଦେବା। ଆଉ ସାଇଡ଼୍ ଗୁଡ଼ା ଏମିତି ମାନେ ଭଲ ଦେଖାଯାଉନି ମୁଁ ଜାଣିଛି, କିନ୍ତୁ ସାଇଡ଼୍ ଗୁଡ଼ା ସେମିତି ଥାଏ। ଏତେ ସାଇଜ୍ କରିହେବନି ମାଂସ ପିଠାର, କାରଣ ମାଂସଟା ନା ଏଇଟା କ'ଣ ଚାରିଆଡ଼େ କ'ଣ ସାଇଜ୍ କରିହେବ କି? ଏବେ ଦେଖନ୍ତୁ, ତାକୁ ଘୋଡ଼େଇକି ଛାଡ଼ିଦେଲୁ। ଆଉ ଏଇଠି ଦେଖନ୍ତୁ, ମାଂସ କେତେ ବଢ଼ିଆ ହେଇଛି, ଉଫ୍! ତ ପିଠା ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି, ଏବେ ଓଲଟେଇ ମଧ୍ୟ ନେଲେ। ଆଉ ଏଇଠି ତାପରେ ଆଉ 3-4 ମିନିଟ୍ ପରେ ଆମର ପିଠା ମଧ୍ୟ ରେଡ଼ି ହେଇଯାଇଛି। କେତେ ବଢ଼ିଆ ଭାବରେ ଦେଖନ୍ତୁ। ଆଉ ଖାଇବାକୁ ତ ବହୁତ ହି ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ହେଇଥିଲା। ତ ଆପଣମାନେ ଥରେ ନିହାତି ବନେଇବେ ଆଉ ବନେଇକି ମୋତେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କିପରି ଲାଗୁଛି। ତ ରହୁଛି, ବାଏ ବାଏ।